ମ୍ୟାପ୍ ଦେଉଛି ଲୋକଙ୍କୁ ଧୋକା। ଯାଜପୁରରେ ହଟହଟା ହେଉଛନ୍ତି ବାହାର ରାଜ୍ୟର ଅତିଥି ଓ ଯାତ୍ରୀ। ଗୁଗୁଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଭକୁଆ ବନାଉଛି ଅନେକ ପର୍ଯ୍ୟଟକଙ୍କ ସହ ଅନେକ ମାଲବାହୀ ଗାଡ଼ିର ଡ୍ରାଇଭରଙ୍କୁ। ରାତି ଅଧରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାହାର ରାଜ୍ୟର ଅତିଥି। ରାସ୍ତା ସହ ପରିଚୟ କରୁଥିବା ଫଳକ ଚିହ୍ନ ଦିଗରେ ରହିଛି ଲୁହାର ପ୍ରତିବନ୍ଧକ। ଅନ୍ୟପଟେ ବିକଳ୍ପ ରାସ୍ତାର ପୂର୍ଣ୍ଣଚ୍ଛେଦ ପଡ଼ିନଥିବାରୁ ହଟହଟା ହେଉଛନ୍ତି ବାହାର ରାଜ୍ୟର ପର୍ଯ୍ୟଟକ। ରାତି ଅଧରେ ଯାତ୍ରୀଙ୍କୁ ଭୁଆଁ ବୁଲାଉଛି ଯାଜପୁର ସହର।
ଯାଜପୁରରୁ ବାହାରୁ ଯେଉଁ ଟୁରିଷ୍ଟ ବସ୍ ସବୁ ଆସୁଛି, ଏ ଟୁରିଷ୍ଟ ବସ୍ ଏ ଯେଉଁ ମାନସାପୋଲଠୁ ଆମର ଯେଉଁ ସିଗ୍ନାଲ ଦେଉଛି ଏପଟ ସାଇଡ଼୍, ଏଇପଟ ରୋଡ଼ରେ ଆସିବା ପାଇଁ, କିନ୍ତୁ ଏଠି ଯେଉଁ ଆସିଲା ପରେ ଏଠି ଯେଉଁ ଛଅ ଛକିଆ ରାସ୍ତାରେ ଏଠି ଯେଉଁ ସିଗ୍ନାଲ ଦିଆହେଇଛି ଯେ କି ଏଠି 2 କିଲୋମିଟର ବିରଜା ମନ୍ଦିରକୁ ରାସ୍ତା, କିନ୍ତୁ ଏଠି ବିରଜା ମନ୍ଦିରରେ ଏଠି ଯେଉଁ ଗେଟ୍ଟି ଏଠି ହେଇଗଲା, ବଡ଼ ବଡ଼ ଗାଡ଼ି ଯେଉଁ ବସ୍ ଫସ୍ ଆସୁଛି, ଟୁରିଷ୍ଟ ବସ୍ ଆସୁଛି, ସେମାନେ ତ ଆଉ ଏଣ୍ଟ୍ରି କରିପାରିବେନି। ସେ ତେଣୁକରି ଏଠି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏପଟକୁ ଯିବେ, ଏପଟକୁ ଗଲେ ଟାଉନ୍ ଭିତରକୁ, ଟାଉନ୍ର ଏଣ୍ଟ୍ରି ନାହିଁ, ଟୁରିଷ୍ଟ ବସ୍କୁ ଏଣ୍ଟ୍ରି ନାହିଁ। ତେଣୁକରି ସେଠୁ ଗଲେ ସେ ପୁଣି ସେ ରିଟର୍ଣ୍ଣ କରିକି ଯାଇକି ସେ ମାନସା ପୋଲ ପାଖରେ ପହଞ୍ଚିବେ। ଇଏ ହେଉଛି ଆମ ଯାଜପୁରର ମାନେ ଏମିତି ଟୁରିଷ୍ଟ ବସ୍ମାନଙ୍କୁ ଅବହେଳିତ କରାହେଉଛି ବା ଟୁରିଷ୍ଟ ଲୋକମାନଙ୍କ ପାଇଁ ଅବହେଳିତ କରାହେଉଛି, ଯାହାଫଳରେ ଯେଉଁଟାକି ଟୁରିଷ୍ଟ ବସ୍କୁ ଆମ ଅତିଥି ଦେବ ଭବ ଯେଉଁଟାକି ଆମେ କହୁଛେ, ଅତିଥି ଦେବଙ୍କୁ ସ୍ୱାଗତ କରିବା କଥା ସୁସମ୍ମାନ ଭାବରେ ଆମ ବିରଜା ମନ୍ଦିର ମାଆଙ୍କର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାଟା ଠିକ୍ ଭାବରେ ହେଇପାରୁନାହିଁ। ଯାଜପୁରବାସୀ ଆମେ ଏଥିପାଇଁ ନିନ୍ଦିତ ହେଉଛୁ ଯେ କି ବାହାର ରାଜ୍ୟରୁ ଆସୁଥିବା ଗାଡ଼ି ଆମ ମା ବିରଜା ମନ୍ଦିରକୁ ଯିବା ପାଇଁ ଯେଉଁ ହଟହଟା ହେଉଛନ୍ତି ଏଠି, ଏଥିପାଇଁ ଆମେ ବହୁତ ଦୁଃଖିତ। କଲେକ୍ଟରଙ୍କୁ ବି ଆମେ ଏଇ ମାନେ ଅନୁରୋଧ କରିବା କଥା ଯେ
ଦେଖିବେ, ଏପଟେ ମଧ୍ୟ ଆଉ ଗୋଟେ ରାସ୍ତା ଅଛି, ଏପଟେ ମଧ୍ୟ ଗୋଟେ ରାସ୍ତା ଅଛି ବିରଜା ମନ୍ଦିରକୁ ଯିବା ପାଇଁ।
ଆଜ୍ଞା।
ତାପରେ କ'ଣ କହିବେ?
ବରଂ ଏଇ ବୋର୍ଡ଼ଟାକୁ ଉଠେଇକି ଯଦି ଏଇ ରାସ୍ତାଟାକୁ କମ୍ପ୍ଲିଟ୍ କରିଦିଆଯାଆନ୍ତା, ତେଣୁକରି ରାସ୍ତା ଆରାମସେ ଯାଇକି 2 କିଲୋମିଟର ଭିତରେ ବିରଜା ମନ୍ଦିର ପାଖରେ ପହଞ୍ଚି ପାରନ୍ତା। କିନ୍ତୁ ଯେହେତୁ ଏଇ ରାସ୍ତାଟା କମ୍ପ୍ଲିଟ୍ ହେଇନି, ସେଠି ଆଗକୁ ଖାଲ ଖାବଡ଼ା ଅଛି ସବୁ, ରାସ୍ତାଟା କମ୍ପ୍ଲିଟ୍ ହେଇନି, ସେଠି ଖାଲ ଭଳିଆ ଢିପ ଭଳିଆ ହେଇକି ରହିଛି। ତେଣୁକରି ଏଠି ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ତେଣୁକରି ଟୁରିଷ୍ଟ ବସ୍ ଯାହା ଆସୁଛି ଏଠି ଦ୍ୱନ୍ଦ୍ୱରେ ପଡ଼ୁଛି, ଯେଉଁଟାକି ଅସମ୍ମାନିତ ହେଉଛନ୍ତି ଆମ ବାହାର ରାଜ୍ୟରେ ଆମ ଜିଲ୍ଲାର ମାନେ ଯେଉଁଟାକି ଖରାପ ପ୍ରଭାବ ପଡ଼ୁଛି, ଯାଜପୁର ଜିଲ୍ଲା ପାଇଁ ଖରାପ ପ୍ରଭାବ ପଡ଼ୁଛି ଯେ କି ଟୁରିଷ୍ଟମାନଙ୍କୁ ସମ୍ମାନ ଦିଆହେଉନି ବା ଟୁରିଷ୍ଟମାନଙ୍କୁ ଏଠି ବହୁତ ଅବହେଳିତ କରାହେଉଛି, ଯେଉଁଟାକି ସେମାନେ ଠିକ୍ସେ ଯାଇପାରୁନାହାନ୍ତି ବିରଜା ମନ୍ଦିରକୁ।
ସହରକୁ ପ୍ରବେଶ ପଥ କୁଆଖିଆରେ ନାହିଁ ସୂଚନା ଫଳକ। ଗୁଗଲ ମ୍ୟାପ୍ ଦେଖାଉଛି ଭୁଲ ରାସ୍ତା। ମାନସାପୋଲ ନିକଟରେ ଗାଡ଼ି ହେଉଛି ବାଟବଣା। ଛଅ ଛକି ରାସ୍ତାରେ ଛନ୍ଦି ହେଉଛନ୍ତି ବାହାର ଲୋକ। ବାହାରକୁ ନାହିଁ ବାଟ। ମା ବିରଜାଙ୍କ ନିକଟକୁ ସୁଗମ ରାସ୍ତା ଥିବାବେଳେ ସୂଚନା ଫଳକର ସଠିକ୍ ମାର୍ଗ ଦେଉନଥିବାରୁ, ଅନ୍ୟପଟେ ନିର୍ମାଣାଧୀନ ରାସ୍ତାର ପୂର୍ଣ୍ଣାଙ୍ଗ ହୋଇପାରୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଯାଜପୁରବାସୀ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।